ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଚାଲନ୍ତୁ, ରାଜନୀତି ବିଜ୍ଞାନ ସମ୍ବନ୍ଧୀୟ ଭାରତର ସମ୍ବିଧାନ ବିଷୟରେ କିଛି ମହତ୍ତ୍ୱପୂର୍ଣ୍ଣ ପ୍ରଶ୍ନୋତ୍ତର ବିଷୟରେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, ସମ୍ବିଧାନ କ'ଣ? ଏହାର ଉତ୍ତର, ସମ୍ବିଧାନ ହେଉଛି ରାଷ୍ଟ୍ରର ମୌଳିକ ଆଇନ ତଥା ସର୍ବୋଚ୍ଚ ଆଇନ। ସମ୍ବିଧାନରେ କେନ୍ଦ୍ର ଓ ରାଜ୍ୟ ସରକାର ମଧ୍ୟରେ କ୍ଷମତା ବଣ୍ଟନ ଓ ସେମାନଙ୍କ ସମାଧାନ ପାଇଁ ବ୍ୟବସ୍ଥା ରହିଛି। ପରବର୍ତ୍ତୀ ପ୍ରଶ୍ନ, ସମ୍ବିଧାନ କେତେ ପ୍ରକାର ଓ କ'ଣ କ'ଣ? ଏହାର ଉତ୍ତର, ସମ୍ବିଧାନ ଦୁଇ ପ୍ରକାର, ଯଥା ବିକଶିତ ସମ୍ବିଧାନ ଓ ଲିଖିତ ସମ୍ବିଧାନ। ପରବର୍ତ୍ତୀ ପ୍ରଶ୍ନ, କାହାକୁ ଆଇନଜୀବୀମାନଙ୍କର ଭୂସ୍ୱର୍ଗ କୁହାଯାଏ? ଏହାର ଉତ୍ତର, ଲିଖିତ ସମ୍ବିଧାନକୁ ଆଇନଜୀବୀମାନଙ୍କର ଭୂସ୍ୱର୍ଗ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ବିକଶିତ ସମ୍ବିଧାନ କ'ଣ? ଏହାର ଉତ୍ତର, ବିକଶିତ ସମ୍ବିଧାନକୁ କେହି ପ୍ରଣୟନ କରିନଥାନ୍ତି। ଏହା ଐତିହାସିକ ବିବର୍ତ୍ତନ, ବିକଶିତ ରାଜନୈତିକ ଆବଶ୍ୟକତା ଦ୍ୱାରା ବିକାଶ ଲାଭ କରିଥାଏ। ପରବର୍ତ୍ତୀ ପ୍ରଶ୍ନ, ବିକଶିତ ସମ୍ବିଧାନ କାହା ଉପରେ ପର୍ଯ୍ୟବସିତ? ଏହାର ଉତ୍ତର, ବିକଶିତ ସମ୍ବିଧାନ ସାମାଜିକ ଆଚରଣ, ଚଳଣି, ପ୍ରଥା ଓ ପରମ୍ପରା ଉପରେ ପର୍ଯ୍ୟବସିତ। ପରବର୍ତ୍ତୀ ପ୍ରଶ୍ନ, ଲିଖିତ ସମ୍ବିଧାନ କ'ଣ? ଏହାର ଉତ୍ତର, ଲୋକପ୍ରତିନିଧିମାନଙ୍କ ଦ୍ୱାରା ସମ୍ବିଧାନ ପ୍ରଣୟନ ସଭା ଆହ୍ୱାନ କରାଯାଇ ଉକ୍ତ ସଭା କିମ୍ବା ଅନ୍ୟ କୌଣସି କ୍ଷମତାପ୍ରାପ୍ତ ସଂସ୍ଥା ଦ୍ୱାରା ସମ୍ବିଧାନ ଲିଖିତ ଦଲିଲ ଆକାରରେ ଲିପିବଦ୍ଧ ହେଲେ ଏହାକୁ ଲିଖିତ ସମ୍ବିଧାନ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ରାଜନୀତି ବିଜ୍ଞାନୀ ଗାର୍ନରଙ୍କ ମତ ଅନୁସାରେ ଲିଖିତ ସମ୍ବିଧାନ କ'ଣ? ଏହାର ଉତ୍ତର, ରାଜନୀତି ବିଜ୍ଞାନୀ ଗାର୍ନରଙ୍କ ମତରେ ଲିଖିତ ସମ୍ବିଧାନ ଏକ ସୁଚିନ୍ତିତ ଯୋଜନା, ଯାହାକି ଯତ୍ନ ସହକାରେ ସମ୍ବିଧାନ ପ୍ରଣୟନ ସଭା କିମ୍ବା ଅନ୍ୟ କୌଣସି କ୍ଷମତାପ୍ରାପ୍ତ ସଭା ଦ୍ୱାରା ପ୍ରଣୟନ ଓ ଅନୁମୋଦନ ଲାଭ କରିଥାଏ। ପରବର୍ତ୍ତୀ ପ୍ରଶ୍ନ, ଲିଖିତ ସମ୍ବିଧାନରେ କ'ଣ ବର୍ଣ୍ଣନା ହୋଇଛି? ଏହାର ଉତ୍ତର, ଲିଖିତ ସମ୍ବିଧାନରେ ସରକାରର ସଂଗଠନ, ସରକାରର ବିଭିନ୍ନ ଅଙ୍ଗ ମଧ୍ୟରେ କ୍ଷମତା ବଣ୍ଟନ, ନାଗରିକମାନଙ୍କ ଅଧିକାର ଏବଂ ସୁରକ୍ଷା, ସରକାର ଓ ନାଗରିକମାନଙ୍କ ମଧ୍ୟରେ ସମ୍ପର୍କ ଆଦିର ବର୍ଣ୍ଣନା ହୋଇଛି। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ସର୍ବବୃହତ୍ ଲିଖିତ ସମ୍ବିଧାନ କ'ଣ? ଏହାର ଉତ୍ତର, ୟୁଗୋସ୍ଲାଭିଆର ସମ୍ବିଧାନ ବିଶ୍ୱର ସର୍ବବୃହତ୍ ଲିଖିତ ସମ୍ବିଧାନ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ସର୍ବପ୍ରାଚୀନ ଲିଖିତ ସମ୍ବିଧାନ କ'ଣ? ଏହାର ଉତ୍ତର, ଯୁକ୍ତରାଷ୍ଟ୍ର ଆମେରିକା ହେଉଛି ବିଶ୍ୱର ସର୍ବପ୍ରାଚୀନ ଲିଖିତ ସମ୍ବିଧାନ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସମ୍ବିଧାନ କେବେଠାରୁ କାର୍ଯ୍ୟକାରୀ ହେଲା? ଏହାର ଉତ୍ତର, ଭାରତର ସମ୍ବିଧାନ 1950 ମସିହା ଜାନୁଆରୀ 26 ତାରିଖରୁ କାର୍ଯ୍ୟକାରୀ ହେଲା। ପରବର୍ତ୍ତୀ ପ୍ରଶ୍ନ, ଅନମନୀୟ ସମ୍ବିଧାନ କାହାକୁ କୁହାଯାଏ? ଏହାର ଉତ୍ତର, ଯେଉଁ ସମ୍ବିଧାନକୁ ସହଜରେ ସଂଶୋଧନ ଏବଂ ପରିବର୍ତ୍ତନ କରାଯାଇପାରେ ନାହିଁ, ତାହାକୁ ଅନମନୀୟ ସମ୍ବିଧାନ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ନମନୀୟ ସମ୍ବିଧାନ କାହାକୁ କୁହାଯାଏ? ଏହାର ଉତ୍ତର, ଯେଉଁ ସମ୍ବିଧାନରେ ସାମ୍ବିଧାନିକ ଆଇନ ଓ ସାଧାରଣ ଆଇନର ସଂଶୋଧନ ପ୍ରଣାଳୀରେ କୌଣସି ପାର୍ଥକ୍ୟ ନଥାଏ, ତାହାକୁ ନମନୀୟ ସମ୍ବିଧାନ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଆମ ଦେଶର ସମ୍ବିଧାନ କେତେଥର ସଂଶୋଧନ ହୋଇସାରିଲାଣି? ଏହାର ଉତ୍ତର, ଆମ ଦେଶର ସମ୍ବିଧାନ 104ରୁ ଅଧିକ ଥର ସଂଶୋଧନ ହୋଇସାରିଲାଣି। ପରବର୍ତ୍ତୀ ପ୍ରଶ୍ନ, ସମ୍ବିଧାନ ପ୍ରଣୟନ ସଭାର ସଭାପତି କିଏ ଥିଲେ? ଏହାର ଉତ୍ତର, ସମ୍ବିଧାନ ପ୍ରଣୟନ ସଭାର ସଭାପତି ହେଉଛନ୍ତି ଡକ୍ଟର ରାଜେନ୍ଦ୍ର ପ୍ରସାଦ। ପରବର୍ତ୍ତୀ ପ୍ରଶ୍ନ, ଚିଠା ପ୍ରସ୍ତୁତ କମିଟିର ସଭାପତି କିଏ ଥିଲେ? ଏହାର ଉତ୍ତର, ଚିଠା ପ୍ରସ୍ତୁତ କମିଟିର ସଭାପତି ହେଉଛନ୍ତି ଡକ୍ଟର ଭୀମରାଓ ଆମ୍ବେଦକର। ପରବର୍ତ୍ତୀ ପ୍ରଶ୍ନ, ସମ୍ବିଧାନ ପ୍ରଣୟନ ସଭାର ପ୍ରଥମ ବୈଠକ କେବେ ବସିଥିଲା ଓ କେବେ ଗୃହୀତ ହେଲା? ଏହାର ଉତ୍ତର, 1946 ମସିହା ଡିସେମ୍ବର 9 ତାରିଖରେ ସମ୍ବିଧାନ ପ୍ରଣୟନ ସଭାର ପ୍ରଥମ ବୈଠକ ବସିଥିଲା ଓ 1949 ମସିହା ନଭେମ୍ବର 26 ତାରିଖରେ ସମ୍ବିଧାନ ଗୃହୀତ ହେଲା। ପରବର୍ତ୍ତୀ ପ୍ରଶ୍ନ, ଆମ ଦେଶରେ କେବେ ସମ୍ବିଧାନ କାର୍ଯ୍ୟକାରୀ ହେଲା? ଏହାର ଉତ୍ତର, ଆମ ଦେଶରେ 1950 ମସିହା ଜାନୁଆରୀ 26 ତାରିଖରେ ସମ୍ବିଧାନ କାର୍ଯ୍ୟକାରୀ ହେଲା। ପରବର୍ତ୍ତୀ ପ୍ରଶ୍ନ, ଭାରତରେ କାହାକୁ ସମ୍ବିଧାନର ରକ୍ଷକ କୁହାଯାଏ? ଏହାର ଉତ୍ତର, ଭାରତରେ ସର୍ବୋଚ୍ଚ ନ୍ୟାୟାଳୟକୁ ସମ୍ବିଧାନର ରକ୍ଷକ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ସମ୍ବିଧାନର ଧାରା 326ରେ କ'ଣ ରହିଛି? ଏହାର ଉତ୍ତର, ସମ୍ବିଧାନର ଧାରା 326ରେ 18 ବର୍ଷରୁ ଉର୍ଦ୍ଧ୍ୱ ଭାରତୀୟ ନାଗରିକମାନଙ୍କୁ ନିର୍ବାଚନରେ ଭାଗ ନେବାରେ ଅଧିକାର ରହିଛି। ପରବର୍ତ୍ତୀ ପ୍ରଶ୍ନ, ମାନବିକ ଅଧିକାର କାହାକୁ କୁହାଯାଏ? ଏହାର ଉତ୍ତର, ଜାତି, ଧର୍ମ, ଲିଙ୍ଗ, ବର୍ଣ୍ଣ, ସରକାରର ପ୍ରକାରଭେଦ ନିର୍ବିଶେଷରେ ଗୋଟିଏ ମଣିଷ ଧରାପୃଷ୍ଠରେ ଜନ୍ମ ନେବା ସମୟଠାରୁ ଆନନ୍ଦରେ ମଣିଷ ଭଳି ବଞ୍ଚିବା ପାଇଁ ତା'ର ଅଧିକାରକୁ ମାନବିକ ଅଧିକାର କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, କେବେ ମିଳିତ ଜାତିସଂଘର ସାଧାରଣ ପରିଷଦରେ ସାର୍ବଜନୀନ ମାନବିକ ଅଧିକାର ଘୋଷଣା କରାଗଲା? ଏହାର ଉତ୍ତର, 1948 ମସିହା ଡିସେମ୍ବର 10 ତାରିଖରେ ମିଳିତ ଜାତିସଂଘର ସାଧାରଣ ପରିଷଦରେ ସାର୍ବଜନୀନ ମାନବିକ ଅଧିକାର ଘୋଷଣା କରାଗଲା। ପରବର୍ତ୍ତୀ ପ୍ରଶ୍ନ, ଆମ ଦେଶରେ କେବେଠାରୁ ଜାତୀୟ ମାନବିକ ଅଧିକାର ଆୟୋଗ କାର୍ଯ୍ୟକାରୀ ହୋଇଛି? ଏହାର ଉତ୍ତର, ଆମ ଦେଶରେ 1993 ମସିହାଠାରୁ ଜାତୀୟ ମାନବିକ ଅଧିକାର ଆୟୋଗ କାର୍ଯ୍ୟକାରୀ ହୋଇଛି। ପରବର୍ତ୍ତୀ ପ୍ରଶ୍ନ, ଆମ ରାଜ୍ୟରେ କେବେଠାରୁ ରାଜ୍ୟ ମାନବାଧିକାର ଆୟୋଗ କାର୍ଯ୍ୟକାରୀ ହୋଇଛି? ଏହାର ଉତ୍ତର, ଆମ ରାଜ୍ୟରେ 2003 ମସିହାରୁ ରାଜ୍ୟ ମାନବାଧିକାର ଆୟୋଗ କାର୍ଯ୍ୟକାରୀ ହୋଇଛି। ପରବର୍ତ୍ତୀ ପ୍ରଶ୍ନ, ଭାରତର ସମ୍ବିଧାନ ପ୍ରଣୀତ ହେବାକୁ କେତେ ସମୟ ଲାଗିଥିଲା? ଏହାର ଉତ୍ତର, ଭାରତର ସମ୍ବିଧାନ ପ୍ରଣୀତ ହେବାକୁ 2 ବର୍ଷ 11 ମାସ 18 ଦିନ ସମୟ ଲାଗିଥିଲା। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ସମ୍ବିଧାନର ମୌଳିକ ବୈଶିଷ୍ଟ୍ୟଗୁଡ଼ିକ କ'ଣ? ଏହାର ଉତ୍ତର, ଭାରତୀୟ ସମ୍ବିଧାନର ମୌଳିକ ବୈଶିଷ୍ଟ୍ୟଗୁଡ଼ିକ ହେଲା ସଂସଦୀୟ ଶାସନ ବ୍ୟବସ୍ଥା, କେନ୍ଦ୍ରାଭିମୁଖୀ ସଂଘୀୟ ବ୍ୟବସ୍ଥା, ଧର୍ମନିରପେକ୍ଷ ରାଷ୍ଟ୍ର। ଏହିପରି ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ଲାଗି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବାକୁ ଜମାରୁ ବି ଭୁଲନ୍ତୁନି। Thank you for watching this video.